ଜଣ୍ଡିସ୍ ଆତଙ୍କ। ଅନୁଗୁଳ ଜିଲ୍ଲା ହରିହରପୁର ପଞ୍ଚାୟତ ଶିବରାମପୁର ଗାଁରେ ଜଣ୍ଡିସ୍ର ଆତଙ୍କ ଦେଖିବାକୁ ମିଳିଛି। ପାଖାପାଖି 10 ଜଣ ପିଲା ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁରେ ଦୂଷିତ ପାଣି ହିଁ ଜଣ୍ଡିସ୍ର ମୁଖ୍ୟ କାରଣ ବୋଲି ଅଭିଯୋଗ ହୋଇଛି। ସେପଟେ ଏନେଇ ସ୍ଥାନୀୟ ପ୍ରଶାସନ ପାଖରେ ଖବର ନଥିବା ବେଳେ ଖୁବ୍ ଶୀଘ୍ର ଏକ ଡାକ୍ତରୀ ଟିମ୍ ପଠାଯିବ ଏବଂ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ତ 10-12 ଜଣ ଲୋକ ଛୁଆ ପିଲାଙ୍କର ହେଲା ନା, ଆଉ ପାଣି ତ ବର୍ଷା ହେଲେ ପାଣି କି ଲିକ୍ କରୁଛି ବାହାର ପାଣି, ଆଉ ଏଇ ପାଣି ତ ସମସ୍ତେ ଖିଆପିଆ କରୁଛନ୍ତି। ଆଉ ନଳକୂଅ ପାଣି ତ ବି ନହଳିଆ ସେଣ୍ଟ ହେଉଛି। ଆଉ କେହି ଚେକଅପ୍ ପାଇଁ କେହି ଲୋକ ଆସୁନାହାନ୍ତି, କେହି କମ୍ପ୍ଲେନ୍ କଲେ ବି କେହି ଶୁଣୁନାହାନ୍ତି।